ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଭାଇର ଏଠି ମ୍ୟାରେଜ୍ ଫଙ୍କସନ୍ ଷ୍ଟାର୍ଟ ହେଉଥିଲା ନା, ମୁଁ କହିଥିଲି। ତ ଏଇଠି ମଙ୍ଗନ ଆଜି ବସିବ। ମଙ୍ଗନ ପରେ ହଳଦୀ ମେହେନ୍ଦି ରସମ ହେବ। ତ ଏଇଠି ମଙ୍ଗନ ବସା ପାଇଁ ସବୁ ଷ୍ଟାର୍ଟ ହେଉଛି। ମଙ୍ଗନ ମାନେ ମଙ୍ଗନ ସବୁ ଆମର ଭାଉଜମାନେ ବସାନ୍ତି। ତ ଏଇଠି ଷ୍ଟାର୍ଟ ହେଇଗଲା ମଙ୍ଗନ ବସା।
ପ୍ରଥମ ଦିଅର ବାହାଘର କରିଛି, ତାପରେ ଆଉ କେହି ନାହାନ୍ତି ଯେ।
ମୁଁ କୁଆଡ଼େ ଯିବି ନା? ଫଟୋ ଯା। ଆରେ ରବି, ଭିଡ଼ିଓ କରୁଛି, ପକେଇବି ନା ୟୁଟ୍ୟୁବରେ ବନାସି। କରିସାର ତାର ଠିଆ। ମଙ୍ଗନ ପରେ ଏଇଠି ମେହେନ୍ଦି ରସମ ହେବ ବୋଲି ମେହେନ୍ଦିକି ଆମେ ଏଇଠି ସଜେଇ ଦେଇଛୁ ପ୍ଲେଟ୍ରେ। ଦେଖନ୍ତୁ, ମେହେନ୍ଦି ସଜେଇକି ତାପରେ ଯାଇଥିଲୁ, ନିଜେ ସଜ ହେଇ ପଡ଼ିକି ମୁଁ ଏଇଠି ରେଡ଼ି ହେଇଛି ମେହେନ୍ଦି ଫଙ୍କସନ୍ ପାଇଁ। ତ ଉପରେ ସେଠି ସେପଟେ ଷ୍ଟାର୍ଟ ହେଇଗଲାଣି। ମୁଁ ଏଠି ସଜ ହେଇକି ରେଡ଼ି ହେଇକି ଯାଉଛି। ଏଇଠି ଗଲାବେଳକୁ ସେପଟେ ଫଟୋ ସୁଟ୍ ଚାଲିଛି। ଏଇ ହେଉଛନ୍ତି ଦୁଲ୍ହେ ରାଜା, ଦେଖନ୍ତୁ। ଆମର ଆଜି ଗାଁ ଭୋଜି ବି ଦିଆ ହେଇଯାଉଛି। ତ ଏଇଠି ଲୋକମାନେ ଏଇଠି ଖାଉଛନ୍ତି, ଗାଁ ଭୋଜି ଏଇଠି ହେଉଛି, ଦେଖନ୍ତୁ। ଆମେ ଯେଉଁ ସଜେଇଥିଲୁ ସେଇଟା କ୍ୟାମେରାମ୍ୟାନକୁ ଭଲ ଲାଗିଲାନି। ତ କ୍ୟାମେରାମ୍ୟାନ୍ କହିଲେ ଏମିତି ସଜେଇ ଦିଅ। ତ ଏଇଠି ଆମେ ସଜେଇ ଦେଇଛୁ। ପୁଣି ଏମିତି ମେହେନ୍ଦି ସଜା ହେଇକି ଏଠି ଦୁଲ୍ହେ ରାଜା ଆମର ପୋଜ୍ ଦେଉଛନ୍ତି, ଦେଖନ୍ତୁ। ମେହେନ୍ଦିର ଫଟୋ ସୁଟ୍ ଚାଲିଛି। ତାପରେ ମେହେନ୍ଦି କାର୍ଯ୍ୟକ୍ରମ ଏଇଠି ଷ୍ଟାର୍ଟ ହେବ। ଆମର ଏପଟରେ ଅଛି, ଭଉଣୀମାନେ ଶଗୁନ କରନ୍ତି ଆଗେ ଦୁଲ୍ହେ ରାଜାଙ୍କ ହାତରେ। ତ ଏଇଠି ଟୁପାର ଆଉ ମୋର ଟିକେ ଲଗେଇଦେବୁ ତା ହାତରେ, ଫାଷ୍ଟ ଷ୍ଟାର୍ଟିଂ କରିବୁ, ତାପରେ ଭାଉଜ ଆସି ତା ହାତରେ ମେହେନ୍ଦି କରିଦେବେ।
ମେହେନ୍ଦି ଆର୍ଟିଷ୍ଟକି ବି ଡକା ହେଇଥିଲା। ଏଠି ସେ ଭାଉଜଙ୍କ ହାତରେ ମେହେନ୍ଦି କରିଦେଉଛନ୍ତି। ଟ୍ୟାଲେଣ୍ଟ ଆଗରେ ଜେଣ୍ଡର କିଛି ଦେଖାଯାଏ ନା। ଇଏ ବି ବଢ଼ିଆ ଡିଜାଇନ୍ କରେ। ମାଣବସା ଝୋଟି ହେରିକା ବି ସେ ପୁରା ଭଲସେ ପକାଏ। ଏଇ ମାମା ଘର ପାଖରେ ସେ ପିଲାଟା, ତାଙ୍କର ମାମା ଘର ସାଇଡ଼୍ରେ, ସେଥିପାଇଁ ତାକୁ ଡକା ହେଇଥିଲା। ସେପଟରେ ମେହେନ୍ଦି ଚାଲିଛି, ଏପଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହେଉଛି। ଏଠି ଗେହ୍ଲି ପାଖରୁ ଷ୍ଟାର୍ଟ ହେଇଛି ଡ୍ୟାନ୍ସ। ଗେହ୍ଲି ଆମ ସବୁଠୁ ଛୋଟ ଭଉଣୀ ଡ୍ୟାନ୍ସ କରୁଛି।
ତୋର କରୁନୁ, ଏ ଡ୍ୟାନ୍ସ କର, ଡ୍ୟାନ୍ସ କରୁନ।
ବଜାର ଭିତରେ ହଜାରେ ରସିଆ, ରାତି ଦିନ ମୋ ପଛରେ ସାଲୁ ବାଲୁ। କିଏ ସେ କହୁଛି ଏଲୁ ଇଲୁ, ମତେ କିଏ ପୁଣି ଡାକେ ଓଏ ଗେଲୁ।
ଅଣ୍ଟା ତୋ ସରୁଆ, ଆଖି ତୋ ଧାରୁଆ, ତତେ ଦେଖି ମନ ମୋର ଚକ ପକ। ଯୋଉ ବାଟେ ଯାଉ ଗୋରା ଦେହରୁ ଅତର ଝରେ ଥପ ଥପ। କିଏ କରେ ତତେ କସି ଦାଙ୍ଗିରି, କିଏ କରେ ତତେ କଞ୍ଚା
ଏଇ, ପୁରା କରିବି।
ଜଲଜିରା ଚାଟି ଦିନ ଗଲାଣି। ଦେବି 70 ଟଙ୍କା ପକେଟରୁ ଗଣି ଗଣି।
ଧନ ଦେଖ, ସମସ୍ତେ ନାଚୁଛନ୍ତି।
ଗାଁକୁ ଫେରିଯିବୁ ବୋଲି ସେଥିପାଇଁ ଆମେ ଯାଇକି ଖାଇ ଦେଇଥିଲୁ, କ'ଣ ଲେଟ୍ ହେଇଗଲେ ପୁଣି ବହୁତ ରାତି ହେଇଯିବ ନା, ତ ଆମେ ଛୋଟ ପିଲାଙ୍କୁ ନେଇକି ଯିବୁ। ସେଥିପାଇଁ ଆମେ ଯାଇକି ଖାଇ ଦେଇଥିଲୁ। ତାଙ୍କ ଭୋଜିରେ ହେଇଥିଲା ମଟନ୍, ଭାତ, ମାଛ ଘାଣ୍ଟ, ଟମାଟର ଖଟା ଆଉ ଗୋଟେ କୋବି ସନ୍ତୁଳା ଆଉ କ୍ଷୀରି ହେଇଥିଲା। ଆମେ ଖାଇ ଦେଇକି ଗାଁକୁ ପଳେଇଥିଲୁ। ତାଙ୍କର ମେହେନ୍ଦି କାର୍ଯ୍ୟକ୍ରମ ଆହୁରି ଚାଲିଥିଲା, ଆମେ ଲାଷ୍ଟ ଯାଏଁ ରହିପାରିଲୁନି, କାରଣ ଛୋଟ ପିଲାଙ୍କୁ ନେଇକି ଗାଁକୁ ଯିବାର ଅଛି। ଆପଣମାନେ ଦେଖିଲେ ଆମ ଭିଡ଼ିଓ କେମିତି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।